ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେ। ଆଗକୁ ଆସୁଥିବା ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ୟୁଜଫୁଲ୍ ହେଇପାରିବ ଏଇ ଭିଡ଼ିଓଟି। 1 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ରାଜ୍ୟ ଫୁଲ କ'ଣ? ଓଡ଼ିଶାର ରାଜ୍ୟର ଫୁଲ କ'ଣ ପିଲାମାନେ କହିଲ? ଓଡ଼ିଶାର ଆମର ଅପସନ୍ ନମ୍ବର ତୁମମାନଙ୍କ ଯେମିତି ରହୁଛି ଲୋଟସ୍, ବି ରହୁଛି କେତକୀ, ସି ରହୁଛି ଆଶୋକ, ଯେମିତି ଡି ରହୁଛି ଜାନସିନ୍। ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ ହେଉଛି ଲୋଟସ୍। ଏ ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ। ଓଡ଼ିଶାର ରାଜ୍ୟର ଫୁଲର ନାଁ ହେଉଛି ଲୋଟସ୍। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍ ହେବ। ସେମିତି ତୁମମାନଙ୍କର 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ରାଜ୍ୟର ପକ୍ଷୀ କ'ଣ? ଓଡ଼ିଶା ରାଜ୍ୟ ପକ୍ଷୀ କ'ଣ ପିଲାମାନେ? ଓଡ଼ିଶାର ରାଜ୍ୟର ପକ୍ଷୀ ନେମ୍ କ'ଣ ହେଉଛି? ଯେମିତି ରହିଲା ହଂସ, ଯେମିତି ରହିଲା ବି ପାବନ, ସି ରହିଲା ଯେମିତି ମୟୂର, ଡି ରହିଲା ପାରିଜାତ। ତୁମମାନଙ୍କର କରେକ୍ଟ ଆନ୍ସର୍ ହେଉଛି ମୟୂର। ସି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ, ମୟୂର। ଓଡ଼ିଶା ରାଜ୍ୟର ପକ୍ଷୀ ନେମ୍ ହେଉଛି ମୟୂର। ସେମିତି ତୁମମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା ରାଜ୍ୟ ପଶୁ କ'ଣ? ଓଡ଼ିଶା ରାଜ୍ୟର ପଶୁ କ'ଣ ପିଲାମାନେ? ଓଡ଼ିଶା ରାଜ୍ୟର ପଶୁ ହେଉଛି ଅପସନ୍ ନମ୍ବର ବି ହାତୀ। ବି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ, ଓଡ଼ିଶା ରାଜ୍ୟର ପଶୁ ହେଉଛି ହାତୀ। ସେମିତି 4 ନମ୍ବର ତୁମର ହେଉଛି, ଓଡ଼ିଶା ରାଜ୍ୟର ଗଛ କ'ଣ? ଓଡ଼ିଶାର ରାଜ୍ୟ ଗଛ କ'ଣ ପିଲାମାନେ? ଓଡ଼ିଶା ରାଜ୍ୟର ଗଛର ନେମ୍ କ'ଣ କହିଲ? ଆନ୍ସର୍ ହେଉଛି ତୁମମାନଙ୍କର ପିଲାମାନେ ଅପସନ୍ ନମ୍ବର ଏ ବାନିୟନ। ଏ ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ, ଓଡ଼ିଶା ରାଜ୍ୟର ଗଛ ହେଉଛି ବାନିୟନ। ସେମିତି ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ସେମିତି 5 ନମ୍ବର ହେଉଛି, ଓଡ଼ିଶାର ସ୍ଥାପନା ବର୍ଷ କେବେ? ଓଡ଼ିଶା କେବେ ସ୍ଥାପନ ହୋଇଥିଲା ପିଲାମାନେ କହିଲ? ଆର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ କ'ଣ କହିଲ? ଅପସନ୍ ନମ୍ବର ବି 1936। 1936ରେ ଓଡ଼ିଶା ସ୍ଥାପନ ହୋଇଥିଲା। ବି ହେଉଛି ଆନ୍ସର୍ ତୁମର। ସେମିତି 6 ନମ୍ବର ହେଉଛି, ଓଡ଼ିଶା ରାଜ୍ୟ ଦିବସ କେବେ ପାଳନ କରାଯାଏ? ଓଡ଼ିଶା ରାଜ୍ୟ ଦିବସ କେବେ ପାଳନ କରାଯାଏ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି 1 ଏପ୍ରିଲ। 1 ଏପ୍ରିଲରେ ଓଡ଼ିଶା ରାଜ୍ୟ ଦିବସ ପାଳନ କରାଯାଏ। 6 ନମ୍ବର ତୁମର ସରିଲା। ତ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ପିଲାମାନେ ହରକୃଷ୍ଣ ମହତାବ। ବି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ, ହରକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ବି ହେଉଛି ତୁମମାନଙ୍କର ଆନ୍ସର୍। ସେମିତି 8 ନମ୍ବର ହେଉଛି, ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ପିଲାମାନେ ହେଉଛି ଟୋଟାଲ୍ 30ଟି। ଏ ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ, ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ହେଉଛି 30ଟି। ଏ ହେଉଛି ତୁମମାନଙ୍କର ଆନ୍ସର୍। ସେମିତି 9 ନମ୍ବର ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଠି? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଠି ପିଲାମାନେ କହିଲ? କେଉଁଟା ସବୁଠାରୁ ବଡ଼ ଜିଲ୍ଲା ଓଡ଼ିଶାର? ଅପସନ୍ ନମ୍ବର ତୁମମାନଙ୍କର ସି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ସି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ। ସେମିତି 10 ନମ୍ବର ଦେଖନ୍ତୁ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଠି? ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଠି ପିଲାମାନେ? ଜଗତସିଂହପୁର। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ବି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ। ସେମିତି ତୁମମାନଙ୍କର ଦେଖନ୍ତୁ, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅଛି? ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅଛି ପିଲାମାନେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଯେମିତି ରହିଲା 1ରେ ପୁରୀ, ବିରେ ଗଞ୍ଜାମ, ସିରେ ଖୋର୍ଦ୍ଧା। ତ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ତିନିଟି ଯାକ ଲାଗିକି ଚିଲିକା ହ୍ରଦ ଅବସ୍ଥିତ ଅଛି। ତ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଡି ହେଉଛି ପିଲାମାନେ ତୁମମାନଙ୍କର ଆନ୍ସର୍ ପିଲାମାନେ। ସେମିତି ଦେଖନ୍ତୁ, 12 ନମ୍ବର ଅଛି ତୁମମାନଙ୍କର, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର ପିଲାମାନେ ନରସିଂହ ଦେବ ପ୍ରଥମ ନିର୍ମାଣ କରିଥିଲେ। ବି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିର ନରସିଂହ ଦେବ ପ୍ରଥମ ନିର୍ମାଣ କରିଥିଲେ। ସେମିତି ତୁମମାନଙ୍କର 13 ନମ୍ବର ହେଉଛି, ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି ଥିଲା? ଓଡ଼ିଶାର ପ୍ରଥମ ରାଜଧାନୀ ପିଲାମାନେ କ'ଣ ଥିଲା କହିଲ? ଅପସନ୍ ନମ୍ବର ଏ ହେଉଛି କଟକ। ଓଡ଼ିଶାର ପ୍ରଥମ ରାଜଧାନୀ ପ୍ରଥମେ କଟକ ହିଁ ଥିଲା। ଏ ହେଉଛି ତୁମମାନଙ୍କର ଆନ୍ସର୍। ସେମିତି ଏବର ରାଜଧାନୀ କେଉଁଠି? ବର୍ତ୍ତମାନର ରାଜଧାନୀ କେଉଁଠି ପିଲାମାନେ ଓଡ଼ିଶାର? ଓଡ଼ିଶାର ବର୍ତ୍ତମାନ ରାଜଧାନୀ କେଉଁଟା? ଭୁବନେଶ୍ୱର। ବି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ, ଭୁବନେଶ୍ୱର। ଓଡ଼ିଶାର ହାଇକୋର୍ଟ କେଉଁ ସ୍ଥାନରେ ଅବସ୍ଥିତ? ଓଡ଼ିଶାର ହାଇକୋର୍ଟ କେଉଁ ସ୍ଥାନରେ ଅବସ୍ଥିତ ପିଲାମାନେ? କଟକ। ସି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ, ଓଡ଼ିଶାର ହାଇକୋର୍ଟ କଟକଠାରେ ଅବସ୍ଥିତ ଅଛି। ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ସେମିତି 16 ନମ୍ବର ଦେଖନ୍ତୁ, ହୀରାକୁଦ ବନ୍ଧ କେଉଁ ନଦୀରେ ଅଛି? ହୀରାକୁଦ ବନ୍ଧ କେଉଁ ନଦୀରେ ଅଛି ପିଲାମାନେ? ଯେମିତି ଆମର ରହିଲା ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ବାତିନୀ, ତ ବୈତରଣୀ, ସରି ବତରଣୀ, ଏଇଟା ଟାଇପିଂ ଭୁଲ ଅଛି। ତମମାନଙ୍କର ତିନିଟା ଭିତରୁ ମହାନଦୀ, ହୀରାକୁଦ ବନ୍ଧ କେଉଁଟା ଉପସ୍ଥିତ ଯୋଡ଼ି ଅଛି? ଅପସନ୍ ନମ୍ବର ବି ହେଉଛି ତମମାନଙ୍କର ମହାନଦୀ। ବି ହେଉଛି ତମମାନଙ୍କର ଆନ୍ସର୍ ପିଲାମାନେ, ହୀରାକୁଦ ବନ୍ଧ କେଉଁ ନଦୀରେ ଅଛି? ଏଇଟା ଟାଇପିଂ ଟିକେ ଭୁଲ ଅଛି, ଆପଣଙ୍କ କ୍ୱେଶ୍ଚିନ୍ ଅଡ ଅଡ ଲାଗୁଥିବ। ହୀରାକୁଦ ବନ୍ଧ କେଉଁ ନଦୀରେ ଯୋଡ଼ି ଅଛି? ତ ଇଏ ହେଉଛି ତମମାନଙ୍କର ମହାନଦୀ। ଅପସନ୍ ନମ୍ବର ବି ହେଉଛି ତମମାନଙ୍କର ଆନ୍ସର୍ ପିଲାମାନେ। ସେମିତି ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଠି? ଓଡ଼ିଶାର ବଡ଼ ନଦୀ ସବୁଠାରୁ କେଉଁଠି ପିଲାମାନେ? ବି ମହାନଦୀ। ଓଡ଼ିଶାରେ ମହାନଦୀ ହିଁ ସବୁଠୁ ବଡ଼ ନଦୀ ନା, ତ ବି ହେଉଛି ତମମାନଙ୍କର ଆନ୍ସର୍ ପିଲାମାନେ।
ସେମିତି 18 ନମ୍ବର ହେଉଛି, ଓଡ଼ିଆ ଭାଷାରେ ଉତ୍କଳ ଶବ୍ଦର ଅର୍ଥ କ'ଣ? ଓଡ଼ିଆ ଭାଷାରେ ଉତ୍କଳ ଶବ୍ଦର ଅର୍ଥ କ'ଣ ପିଲାମାନେ? ଉତ୍କଳ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଲୋକ। ଓଡ଼ିଆ ଭାଷାରେ ଉତ୍କଳ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଲୋକ। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ଶ୍ରେଷ୍ଠ ଲୋକ। ସେମିତି ତୁମମାନଙ୍କର 19 ନମ୍ବର ହେଉଛି, ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଇଜି କ୍ୱେଶ୍ଚିନ୍, ଆମ ଯେମିତି ରହିଲା ପୁରୀ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅଛି? ପୁରୀ ଜିଲ୍ଲାରେ ଅଛି। ବି ହେଉଛି ଆନ୍ସର। ସେମିତି 20 ନମ୍ବର ଦେଖନ୍ତୁ, ଓଡ଼ିଶାର ସମୁଦ୍ର ତଟ ଲମ୍ବ କେତେ? ଓଡ଼ିଶାର ସମୁଦ୍ର ତଟ ଲମ୍ବ ଟୋଟାଲ ହାଇଏଷ୍ଟ କେତେ ପିଲାମାନେ କହିଲ? ଓଡ଼ିଶାର ସମୁଦ୍ର ତଟ ଲମ୍ବ କେତେ ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଡି, 480, 480 କିମି ହାଇଏଷ୍ଟ ଲମ୍ବ। ସେମିତି ତୁମମାନଙ୍କର ଦେଖନ୍ତୁ, ନନ୍ଦନକାନନ କେଉଁଠି ଅଛି? ନନ୍ଦନକାନନ କେଉଁଠି ଅଛି ପିଲାମାନେ? ଯେମିତି ରହିଲା ପୁରୀ, କଟକ, ଭୁବନେଶ୍ୱର, ରାୟଗଡ଼, କେଉଁଠି ଅଛି? ଇଜି କ୍ୱେଶ୍ଚିନ୍, ସରି, ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ନନ୍ଦନକାନନ ଅବସ୍ଥିତ। ସେମିତି ତୁମମାନଙ୍କର ସି ହେଉଛି ଆନ୍ସର ପିଲାମାନେ। 22 ନମ୍ବର ସେମିତି ଦେଖନ୍ତୁ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ପିଲାମାନେ? ଜନ୍ ଆଷ୍ଟିନ୍। ଜନ୍ ଆଷ୍ଟିନ୍ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। 23 ନମ୍ବର ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାନରେ ଅଛି? ଲିଙ୍ଗରାଜ ମନ୍ଦିର କେଉଁ ସ୍ଥାନରେ ଅଛି ପିଲାମାନେ? ଅପସନ୍ ନମ୍ବର ବି ହେଉଛି ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଠାରେ ଅବସ୍ଥିତ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 24 ନମ୍ବର ହେଉଛି, ଓଡ଼ିଶାର ପ୍ରମୁଖ ଲୋକନୃତ୍ୟ କ'ଣ? ଓଡ଼ିଶାର ପ୍ରମୁଖ ଲୋକନୃତ୍ୟ କ'ଣ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ସମସ୍ତ। ଯେମିତି ରହିଲା ଛଉ, ଯେମିତି ରହିଲା ବି ରହିଲା ଘୁମୁର, ଯେମିତି ରହିଲା ସି ରହିଲା ଦଣ୍ଡନାଚ, ଗଞ୍ଜାମରେ ପ୍ରସିଦ୍ଧ ଦଣ୍ଡନାଚ। ସେମିତି ତୁମମାନଙ୍କର ତିନିଟି ଯାକ ଅବସ୍ଥିତ। ସେମିତି ଲାଗି ଡି ହେଉଛି ତୁମର ସମସ୍ତ। ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 25 ନମ୍ବର ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ସମୁଦ୍ର ତଟ କେଉଁଠି? କେଉଁଠି ପିଲାମାନେ ଓଡ଼ିଶାର ପ୍ରସିଦ୍ଧ ସମୁଦ୍ର ତଟ? ଅପସନ୍ ନମ୍ବର ଡି ହେଉଛି ସମସ୍ତ। ଯେମିତି ରହିଲା ପୁରୀ ବ୍ରିଜ୍, ଚାନ୍ଦିପୁର, ଯେମିତି ରହିଲା ଆମର ଗୋପାଳପୁର ବିଚ୍, ସେମିତି ତୁମମାନଙ୍କର ସମସ୍ତ ଯେଉଁଟା ସମୁଦ୍ର ତଟ ପ୍ରସିଦ୍ଧ। ଅପସନ୍ ଭିତରୁ ତୁମମାନଙ୍କର ଡି ହେଉଛି ଆନ୍ସର ପିଲାମାନେ। ତିନିଟି ଯାକ ତୁମର ଅବସ୍ଥିତ, ଡି ହେଉଛି ଆନ୍ସର। ସେମିତି 26 ନମ୍ବର ହେଉଛି, ଭୁବନେଶ୍ୱରର କେଉଁ ସହର ଭାବେ ପରିଚିତ? ଭୁବନେଶ୍ୱର କେଉଁ ସହର ଭାବେ ପରିଚିତ ପିଲାମାନେ? ମାନେ ଭୁବନେଶ୍ୱରଟା କେଉଁ ସହର ରୂପେ ପରିଚିତ, ବୁଝିଲ ତ? ଯେମିତି ରହିଲା ଆମର ମନ୍ଦିର ସହର, ରଙ୍ଗ ସହର, ଶିକ୍ଷା ସହର, ପବିତ୍ର ସହର, କେଉଁ ସହର ରୂପେ ମାନେ ପରିଚିତ ଭୁବନେଶ୍ୱରଟା? ଭୁବନେଶ୍ୱରଟା ଆମର ହେଉଛି ମନ୍ଦିର ସହର। ଏ ହେଉଛି ମନ୍ଦିର ସହର ରୂପେ ପରିଚିତ ପିଲାମାନେ। ଅପସନ୍ ନମ୍ବର ଏ ହେଉଛି ତୁମମାନଙ୍କର ଆନ୍ସର। ସେମିତି ଦେଖନ୍ତୁ, 27 ନମ୍ବର ତମ ଦେଇଛି, ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ କେଉଁଠି? ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ କେଉଁଠି ପିଲାମାନେ? ମହେନ୍ଦ୍ରଗିରି। ଯେମିତି ତୁମମାନଙ୍କର ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ। ସି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 28 ନମ୍ବର ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଜଙ୍ଗଲ କେଉଁ ଜିଲ୍ଲାରେ? ବଡ଼ ଜଙ୍ଗଲ କେଉଁ ଜିଲ୍ଲାରେ ପିଲାମାନେ ଓଡ଼ିଶାର? ଅପସନ୍ ନମ୍ବର ବି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶାର ସବୁଠାରୁ ବଡ଼ ଜଙ୍ଗଲ ଅବସ୍ଥିତ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି ତୁମମାନଙ୍କ ଦେଖନ୍ତୁ, 29 ନମ୍ବର ଦେଇଛି, ଓଡ଼ିଶାର ସବୁଠାରୁ ଥଣ୍ଡା ସ୍ଥାନ କେଉଁଠି? କେଉଁଠି ପିଲାମାନେ? ଇଜି କ୍ୱେଶ୍ଚିନ୍। ଓଡ଼ିଶାର ସବୁଠାରୁ ଥଣ୍ଡା ସ୍ଥାନ କେଉଁଟା? କୋରାପୁଟ। ଡି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, କୋରାପୁଟ। ଓଡ଼ିଶାର ସବୁଠାରୁ ଥଣ୍ଡା ସ୍ଥାନ ହେଉଛି କୋରାପୁଟ। ସେମିତି 30 ନମ୍ବର ହେଉଛି, ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ କେଉଁଠି? ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ କହିଲେ ପିଲାମାନେ? ଅପସନ୍ ନମ୍ବର ତୁମମାନଙ୍କର ଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ତ ପିଲାମାନେ, ତୁମମାନଙ୍କର ଟୋଟାଲ୍ ଥିଲା 30ଟି କ୍ୱେଶ୍ଚିନ୍ ଓଡ଼ିଶା ଜିକେ ଉପରେ। ତ ଆଗକୁ ଆସୁଥିବା ତୁମମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ୟୁଜଫୁଲ୍ ହେଇପାରିବ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ। କୌଣସି ଯଦି ଡାଉଟ୍ ଥିବ, କୌଣସି ଯଦି ତୁମମାନଙ୍କ ତରଫରୁ ମିଷ୍ଟେକ୍ ଥିବ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ତୁମମାନଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଓଡ଼ିଶାର ଯାହା ବି କିଛି ଏକ୍ଜାମ୍ ପାଇଁ ତୁମମାନଙ୍କୁ ଏ ଚ୍ୟାନେଲ୍ ୟୁଜଫୁଲ୍ ହେଇପାରିବ। ତ ରହୁଛି ପିଲାମାନେ, ଧନ୍ୟବାଦ।